ଭାରତର ମୂଳନୀବାସୀ ସମାଜରେ ନିଜର କୌଳିକ ବୃତ୍ତିକୁ ପ୍ରତିପୋଷଣ କରୁଥିବା କଳାକାରମାନଙ୍କର ସପ୍ତମ ଦଫା ଦାବି ପୂରଣ ପାଇଁ ଏକ ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ମୂଳନୀବାସୀ ସେବା ସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ବୈଠକରେ ଚାରିଗୋଟି ବ୍ଲକର ମୂଳନୀବାସୀ କଳାକାରମାନେ ଯୋଗ ଦେଇଥିଲେ ଓ ତାଙ୍କର କଳାକୁ ପରିବେଷଣ ମଧ୍ୟ କରିଥିଲେ। ପ୍ରାଚୀନ କଳାକୁ ମୂଳନୀବାସୀ କଳାକାର ବୃତ୍ତି କରି ପରିବାର ପ୍ରତିପୋଷଣ କରୁଥିବା ବହୁ ଦୁଃଖ କଷ୍ଟରେ ରହିଥିଲେ ମଧ୍ୟ ନିଜର କଳାକୁ ଏବେ ବି ବଞ୍ଚାଇ ରଖିବାରେ ସଫଳ ହୋଇଛନ୍ତି। ଆଜିର ଏହି ବୈଠକର ମୂଳ ଲକ୍ଷ୍ୟ ସପ୍ତମ ଦଫା ଦାବି ଉପରେ ଆଲୋକପାତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ବିଚିତ୍ରାନନ୍ଦ ସେଠୀ, ଆମ୍ବେଦକର ମୂଳନୀବାସୀ ଦଳର ସେବା ସଂଘର ସଭାପତି ଭିକାରୀ ଚରଣ ନାୟକ ତତ୍ତ୍ୱାବଧାନରେ ସଭାଟି ଅନୁଷ୍ଠିତ ହୋଇଥିଲା ଓ ସଭା ପରିଚାଳନା କରୁଥିଲେ ସମାଜସେବୀ ରମାକାନ୍ତ ସେଠୀ ଓ ବହୁ ସମାଜସେବୀ ଓ ବୁଦ୍ଧିଜୀବୀ ଉପସ୍ଥିତ ରହି ବୈଠକକୁ ସଫଳ କରିଥିଲେ। ଏହି ବୈଠକରେ ଚାରିଗୋଟି ବ୍ଲକର କଳାକାରମାନେ ଆସି ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଆଗାମୀ ଦିନରେ ଏ ପୁରାତନ କଳା କିପରି ବଞ୍ଚି ରହିପାରିବ ଓ କଳାକାରମାନଙ୍କୁ ସମାଜରେ କିପରି ସମ୍ମାନ ପାଇପାରିବେ, ସଂଘ ତରଫରୁ ଏକ ପ୍ରୟାସ ଜାରି ରହିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଏହି ମୂଳନୀବାସୀ ଦଳିତ ସେବା ସଂଘ ଆଜି ସେମାନଙ୍କୁ ଡାକରା କରିଛି ଏଠି ତାଙ୍କର କଳାକାର ଅଧିକାର ପାଇବା ପାଇଁ। ସେଥିପାଇଁ ମୁଁ କିଛି ଦୂରାନ୍ତରୁ ଜାଣିପାରିଲି ଯେ ଆମର କଳାକାର କେମିତି ତାଙ୍କର ମର୍ଯ୍ୟାଦା ପାଇବେ। ଏଥିପାଇଁ ମୁଁ ଗୋଟେ ମିଟିଂ ଆୟୋଜନ କଲି। ମିଟିଂ ଆୟୋଜନରେ ଆମର ଉମା ବାବୁ ମୁଁ କହିଲି, ଉମା ବାବୁ, ଆମର ଆଜି ପର୍ଯ୍ୟନ୍ତ ଯେତେ ସବୁ ତାଙ୍କର ନିଜର ମୌଳିକ ଅଧିକାରରୁ ଅନ୍ୟମାନେ ଛଡ଼େଇ ନେଇ ତାଙ୍କର ବାଜା ହଉ ବା ଭଣ୍ଡାରୀ ପ୍ରକୃତି ହଉ ବା ତାଙ୍କର ଯେତେ କଳା ସଂସ୍କୃତିକୁ ଅନ୍ୟମାନେ ଉପଭୋଗ କରୁଛନ୍ତି, ଯେଉଁମାନେ ତାଙ୍କର ନିଜର ହକଦାର କଳା ସେ ଦେଖେଇ ପାରୁନାହାନ୍ତି କି ତାଙ୍କର କଳାର ଅଧିକାର ପାଇପାରୁ। ବାପାମାନେ ଆଜି ତାଙ୍କର ପିଲାମାନେ, ନାତିମାନେ, ସେମାନେ ଆଜି ତାଙ୍କର କଳାକୁ କଳା ପ୍ରଦର୍ଶନ କରି ଚାଲିଛନ୍ତି। ଆଜି ପର୍ଯ୍ୟନ୍ତ ସେ କିଛି ଅଧିକାର ପାଇପାରୁନାହାନ୍ତି। ସେ କେମିତି ଅଧିକାର ପାଇବେ? ସେ କେମିତି ତାଙ୍କର କଳାର ପ୍ରମାଣପତ୍ର ପାଇବା ପାଇଁ ଆମେ ତାଙ୍କର କେମିତି ଦାବି ପୂରଣ କରିବା? ସିଏ ମୋତେ କହିଲେ, ଏଇଟା ଗୋଟେ ଭଲ କଥା କହିଛ, ଗୋଟେ ମିଟିଂ ଆୟୋଜନ କର। କଳା ସଂସ୍କୃତି ଯେଉଁମାନେ ଅଛନ୍ତି, ମାନେ କୀର୍ତ୍ତନ ମଣ୍ଡଳୀ, ଭଜନ ମଣ୍ଡଳୀ, ଘୁମୁରା ବାଜା, ଆମର ଗଞ୍ଜୁ ବାଜା କି ମାଦଳ ବାଜା କି ସିଙ୍ଗ ବାଜା ପକେଇ ଆମେ ଏକାଥରେ ଗୋଟେ ମାନେ ସଂକଳ୍ପ କରିବା ଯେ ଆମ ଦାବି ଗୋଟିଏ ହେଲା ଆମର କୌଳିକ। ଆଚ୍ଛା, ଠିକ ଅଛି, ମୁଁ ଆଉ ତ ବେଶୀ କିଛି।
Himachal Yamuna Ganga Uchchal जलधि तरंगा, तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता, जय हे, जय हे, जय हे, जय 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 हे।
ତ ଦେଖନ୍ତୁ, କଳାର ଦିଗକୁ ଯଦି ଆମେ ବିଶ୍ଳେଷଣ କରିବା, ସେ ପ୍ରଥମେ ଏ ଦେଶ ଆଉ ଜାତି, ଏ ସଭ୍ୟତାକୁ ବଞ୍ଚେଇକି ରଖିବା ପାଇଁ। ବିଲୋପ ହେଇଯିବ କଳାକାରଟା ଯଦି ମରିଯିବ, ତା ପିଲା ଛୁଆ ଯଦି ରାଜରାସ୍ତାକୁ ଆସିଯିବେ, ଏ କଳା ଚାଲିବ କି? ଏ ଦେଶ ଆଗକୁ ବଢ଼ିବ କି? ଏ ସଂସ୍କୃତି ଏତେ ଉତ୍ଥାନ ହେଇପାରିବ କି? ହେଇପାରିବ। କିନ୍ତୁ ଆପଣମାନେ ଦେଖନ୍ତୁ, ମୁଁ ଗୋଟିଏ ଦୁଇଟା କଳାର ମାନେ ଉଦାହରଣ ନେଇକି ଆପଣଙ୍କୁ କହୁଛି। ଟିକେ ହାତ ଟେକିବେ। ଘୁମୁରା ବାବା ଭାଇମାନେ କିଏ ଅଛନ୍ତି?
ଚାଙ୍ଗୁ ବଜେଇଲା ବାଲା କିଏ ଅଛନ୍ତି? କିଏ ଚାଙ୍ଗୁ? ଟିକେ ଠିଆ, ଟିକେ ଆଗକୁ ଠିଆ। ଆପଣମାନେ ଟିକେ ଦେଖନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାଁ ଭିକାରୀ ଚରଣ ନାୟକ, ମୂଳନୀବାସୀ ଦଳିତ ସେବା ସଂଘ ସଭାପତି।
କ'ଣ କହିବେ, ଆଜିର ଯେଉଁ ବୈଠକ ହେଇଥିଲା ସେ ବିଷୟରେ କ'ଣ କହିବା ପାଇଁ?
ଆଜି ଆମର ଦାବି ହୋଇଥିଲା, ଏଇ ଯେଉଁ ମୂଳନୀବାସୀ କଳାକାରଙ୍କ ପାଇଁ ଯେଉଁ 7 ଦଫା ଦାବି, ଆମର ତ ଉମାବାବୁ କହିଦେଇଛନ୍ତି, ମୁଁ ଆଉ କ'ଣ କହିବି? ସେତିକିରେ ଆମର ସେଇ ଦାବି ତା ପୂରଣ କରନ୍ତୁ ସରକାର ଆଉ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ, ମୁଁ ଉମାକାନ୍ତ ସେଠୀ, ସମାଜସେବୀ।
କ'ଣ କହିବେ, ଆଜିର ଯେଉଁ ବୈଠକ ହେଉଥିଲା ସେ ବିଷୟରେ କ'ଣ କହିବେ?
ପ୍ରଥମ କଥା ହେଲା, ଆମର ଆଦର୍ଶ ଆଚରଣ ବିଧି ନିର୍ବାଚନ ପରିପ୍ରେକ୍ଷୀରେ ଲାଗିସାରିଛି। ଆଜି ଆମେ ସ୍ଥାନୀୟ ଗଡ଼ଜାତ ଭବନରେ ଆମର ଭାରତୀୟ ମୂଳନୀବାସୀ ସମାଜ ତଥା ଆମର ଡକ୍ଟର ବି.ଆର୍. ଆମ୍ବେଦକର ମୂଳନୀବାସୀ ଦଳିତ ସେବା ସଂଘର ସଭାପତି ଭିକାରୀ ଚରଣ ନାୟକ ଏବଂ ଚନ୍ଦ୍ରମଣି ବାବୁ ଏବଂ ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ସମସ୍ତ କାର୍ଯ୍ୟକର୍ତ୍ତା, ଏଠି ଆମର ଲମ୍ବୋଦର ବାବୁ ଅଛନ୍ତି, ବିଚିତ୍ରାନନ୍ଦ ବାବୁ ଅଛନ୍ତି, ସିଏ ଆମର ଲୋହିଆ ବିଚାର ମଞ୍ଚର କଟକ ଜିଲ୍ଲା ସଭାପତି ଏବଂ ସମସ୍ତେ, ମୁଁ ସମସ୍ତଙ୍କୁ ସ୍ୱାଗତ କରିବା ଅବସରରେ ଏତିକି କହିବି ଯେ ଆମେ କୌଣସି ରାଜନୈତିକ ଦଳ ନୁହଁ। ଆମେ ହେଉଛୁ ଗୋଟେ ସମାଜ ସେବା କରିବା ପାଇଁ ଅଣ୍ଟା ଭିଡ଼ିଛୁ। ଆମ ସମାଜ କେମିତି ଆଗକୁ ଯିବ, ସେଥିପାଇଁ ଆମେ ପ୍ରୟାସ କରୁଛୁ। ଆମର ପ୍ରଥମ ଦାବି ଆଜି ଆମେ ସରକାରଙ୍କୁ ଲେଖିକି ଦେଇଥିଲୁ, ଲିଖିତ ଆକାରରେ 7 ଦଫା ଦାବି ଲିଖିତ ଆକାରରେ ଦେଇଥିଲୁ। ସେଥିରେ ପ୍ରମୁଖ ଦାବି ଆମର ଥିଲା, କୌଳିକ ବୃତ୍ତି କରିକି ଯେଉଁମାନେ କଳାକୁ ନିଜର ପେସା କରିଛନ୍ତି ପ୍ରାଚୀନ କାଳରୁ, ଯଥା ଉଦାହରଣ ମୁଁ ଦେବି ଆପଣଙ୍କୁ, ଆପଣମାନେ ଦେଖିଥିବେ, ଆପଣମାନଙ୍କର ବାହାଘର ହେଲା, ବ୍ରତଘର ହେଲା, କାହାର ଜନ୍ମଦିନ ହେଲା, ଶୁଭ ଅବସରରେ ଲୋକମାନଙ୍କୁ ଡକା ହେଉଛି ଗୋଟେ ଗୋଟେ ପାର୍ଟି, ସେମାନେ ତାଙ୍କର କଳା ପରିବେଷଣ କରୁଛନ୍ତି। ସେଠି ପ୍ରକୃତରେ ତାକୁ କଳାର ମର୍ଯ୍ୟାଦା ମିଳୁନି, ତାକୁ ଗୋଟେ ସିଜନାଲ୍ ବେପାର ଭଳିଆ ଆମର ଏ ସମାଜରେ ତାକୁ ଦୁଇ ପଇସା ଦେଇ ଦେଉଛନ୍ତି। ସେଇ ସମୟରେ ସେ ପଇସା ପାଉଛି, ଅନ୍ୟ ସମୟରେ ସେ ତା ଅଭାବ ଅନାଟନ ଭିତରେ ସେ ମରୁଛି। ତେଣୁ ଅନ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରାଚୀନ କାଳରୁ ତାଙ୍କର ଖଞ୍ଜଣି ଭଜନ, ଘୁମୁରା ନାଚ, ଚାଙ୍ଗୁ ବାଜା, ବ୍ରାସ୍ ବ୍ୟାଣ୍ଡ, ମାନେ ଆମର ବହୁତ ସାରା ସମସ୍ତଙ୍କ ନାଁ, ମାଦଳ ବାଜା, ସିଂହ ବାଜା, ଖଞ୍ଜଣି ବାଜା, ଢୋଲ ବାଜା, ହାରମୋନିୟମ, ଏମିତି କରିକି ବହୁତ ସଂଗଠନ ଆମର ସାହି ସାହିରେ, ଗାଁ ଗାଁରେ ଅଛି। ଆମେ ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ଆମେ ସରକାରଙ୍କୁ ଆମେ ସମସ୍ତଙ୍କ ତରଫରୁ ଆମେ ନିବେଦନ କରିବୁ, ତାଙ୍କୁ କଳାକାରର ମାନ୍ୟତା ପ୍ରଥମେ ସରକାର ଦେବେ। ଦ୍ୱିତୀୟରେ ସେମାନଙ୍କ ପାଇଁ କଳାକାରର ଭତ୍ତା ମାସିକ 3000 ଟଙ୍କା ସରକାର ଦେବେ। ଏଇଟା ଆମର ଗୋଟେ ଦାବି। ଦ୍ୱିତୀୟ, ଯେଉଁ ଗ୍ରୁପ୍ ଗୁଡ଼ିକ ହେଇଛି, ସେମାନେ ବାଦ୍ୟଯନ୍ତ୍ର କରିବା ପାଇଁ ନିଜେ ତ ଖାଇବାକୁ ପାଉନାହାନ୍ତି, ବାଦ୍ୟଯନ୍ତ୍ରକୁ କେମିତି କିଣିବେ, କେମିତି ବଞ୍ଚେଇବେ? ସେଥିପାଇଁ ଆମର ଯେଉଁ ଗ୍ରୁପ୍ ଜରିଆରେ ସେମାନଙ୍କୁ 5 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ସରକାର ଘୋଷଣା କରନ୍ତୁ, ଯେଉଁଥିରେ ସେ ବାଦ୍ୟଯନ୍ତ୍ର କିଣିବେ ବା ତା'ର ଇକ୍ୱିପମେଣ୍ଟ, ତା'ର ଉନ୍ନତି କରିବେ ତାଙ୍କର ସଂଗଠନର। ସେମାନଙ୍କ ପାଇଁ ଅଗ୍ରାଧିକାର ଭିତରେ ଘର, ସ୍ୱାସ୍ଥ୍ୟ ସେବା ପାଇଁ ଅଗ୍ରାଧିକାର ଭିତରେ ଏବଂ ତାଙ୍କର ମୃତ୍ୟୁକାଳୀନ ବୀମା। ତାର ପରିବାରର ମୁଖ୍ୟ ଲୋକ ଯଦି ଆଉଟ୍ ହେଇଯିବ ନା, ସେ ତା ପରିବାର ଭାସିଯିବ। ତେଣୁ ସେଥିପାଇଁ ମଧ୍ୟ ସରକାର ମୃତ୍ୟୁକାଳୀନ ବୀମା ବାବଦକୁ ନର୍ମାଲ ଡେଥ୍ ପାଇଁ ଆମେ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଏଇଟା ନିଅନ୍ତୁ ସରକାର। ଏବଂ ଆରି ଭିତରେ ଆମର ଅନେକ ଲୋକ ଅଛନ୍ତି ଯେଉଁମାନେ କି କଳାକାର କାମ କରିକି ସେମାନେ ଖାଇବାକୁ ପାଉନାହାନ୍ତି, ତାଙ୍କ ପିଲାଙ୍କୁ ପାଠ କେମିତି ପଢ଼ାଇବେ? ସରକାରୀ ସ୍କୁଲରେ ପାଠ ପଢ଼ାଉଛନ୍ତି ସମାଜର ସବୁ ଲୋକ, କିନ୍ତୁ ଆମ ପିଲା କାହିଁକି ପଛରେ ଅଛନ୍ତି? ଆମ ପିଲାମାନଙ୍କ ସ୍ୱତନ୍ତ୍ର ଭାବରେ ସରକାର ଯଦି, ଯେମିତି କିଛି ଦିନ ତଳେ ଗୋଟେ ସମାଜର ଲୋକଙ୍କୁ, ମୁଁ କହିବି ନାହିଁ ତାଙ୍କ।